ଆଜିକାଲି ବ୍ଲଡ୍ ପ୍ରେସର ବା ରକ୍ତଚାପ ସାଧାରଣ ହୋଇଗଲାଣି। ପୂର୍ବରୁ ବୟସ୍କ ବ୍ୟକ୍ତିମାନେ ରକ୍ତଚାପର ଶିକାର ହେଉଥିଲେ, କିନ୍ତୁ ଏବେ ସମୟ ବଦଳି ଯାଇଛି। ଏବେ ଯୁବବର୍ଗ ଏହାର ଅଧିକ ଶିକାର ହେଉଛନ୍ତି। ଏବେ ଆମେ କହୁନୁ, ଏମ୍ସର ଅଧ୍ୟୟନରୁ ଏଭଳି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁସାରେ ଭାରତୀୟ ଯୁବବର୍ଗ ଅତ୍ୟନ୍ତ ରକ୍ତଚାପ ଜନିତ ରୋଗରେ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ସହରାଞ୍ଚଳ ଯୁବବର୍ଗ ଅଧିକ ଆକ୍ରାନ୍ତ ହେଉଛନ୍ତି। ଅତ୍ୟଧିକ ଟେନସନ୍ ଏବଂ କାର୍ଯ୍ୟଭାର ଯୋଗୁଁ ଆଜିକାଲିର ଯୁବବର୍ଗ ଉକ୍ତ ରକ୍ତଚାପର ଶିକାର ହୋଇଥିବା ଅଧ୍ୟୟନରୁ କୁହାଯାଇଛି। ତେବେ କିଛି ସରଳ ପଦକ୍ଷେପ ନେଲେ ଏହାର ଉପଚାର ହୋଇପାରିବ, ନହେଲେ ରକ୍ତଚାପ ଜଣେ ବ୍ୟକ୍ତିକୁ ବିଭିନ୍ନ ରୋଗରେ ଆକ୍ରାନ୍ତ କରିପାରେ। ସାମାନ୍ୟ ରକ୍ତଚାପ 120 ବା 80 ରହିବା ଦରକାର। 120କୁ ସିଷ୍ଟୋଲିକ୍ ପ୍ରେସର ବା 80କୁ ଡିଷ୍ଟୋଲିକ୍ ପ୍ରେସର ବୋଲି କୁହନ୍ତି। ସପ୍ତାହରୁ 3ରୁ 4 ଥର ରକ୍ତଚାପ 140 ବା 90 ରହିଲେ ଏହାକୁ ଉଚ୍ଚ ରକ୍ତଚାପ କୁହାଯିବ। ରକ୍ତଚାପ ପୂର୍ବରୁ ପୁରୁଷ ଓ ବୃଦ୍ଧ ସହରାଞ୍ଚଳରେ ଦେଖିବାକୁ ମିଳୁଥିଲା। ଉଚ୍ଚ ରକ୍ତଚାପ ପୂର୍ବରୁ ପୁରୁଷ କିମ୍ବା ବୃଦ୍ଧ ଏବଂ ସହରାଞ୍ଚଳରେ ପ୍ରାୟତଃ ଦେଖିବାକୁ ମିଳୁଥିଲା। ଏବେ ତାହା ମହିଳା ଓ ଯୁବବର୍ଗଙ୍କ ଭିତରେ ମଧ୍ୟ ଅଧିକ ଦେଖିବାକୁ ମିଳୁଛି। ହୃଦୟଜନିତ ରୋଗ, ବ୍ରେନ୍ ଷ୍ଟ୍ରୋକ୍ ଓ କିଡନୀ ରୋଗର ବଡ଼ ଲକ୍ଷଣ ହେଉଛି ଉଚ୍ଚ ରକ୍ତଚାପ। ଏହା ସହ 45ରୁ ଅଧିକ ପ୍ରତିଶତ ହୃଦଘାତର କାରଣ ମଧ୍ୟ ଉଚ୍ଚ ରକ୍ତଚାପ। ଭାରତୀୟ ସହରାଞ୍ଚଳରେ 20% ଏବଂ ଗ୍ରାମାଞ୍ଚଳରେ 30% ଲୋକଙ୍କର ରକ୍ତଚାପ ନିୟନ୍ତ୍ରଣରେ ରହିଛି। କାର୍ଯ୍ୟାଳୟରେ କାମ ଚାପରେ ଧୂମପାନ କରିବା ହୋଇପାରେ ଏହାର ଘାତକ। ରକ୍ତଚାପକୁ ନିୟନ୍ତ୍ରଣ କରିବା ପାଇଁ ସପ୍ତାହରେ 5 ଦିନ 30 କିଲୋମିଟର ଚାଲିବା ଦରକାର। ଏହା ବ୍ୟତୀତ ସନ୍ତରଣ କିମ୍ବା ସ୍ଲାଇଡିଂ କରିବା ଦ୍ୱାରା ରକ୍ତଚାପ ନିୟନ୍ତ୍ରିତ ହୋଇଥାଏ। ଯୋଗ ଦ୍ୱାରା ମଧ୍ୟ ରକ୍ତଚାପ ନିୟନ୍ତ୍ରଣ କରାଯାଇପାରିବ। କିନ୍ତୁ ଉଚ୍ଚ ରକ୍ତଚାପ ରୋଗୀଙ୍କ ପାଇଁ କିଛି ଆସନ ନିଷିଦ୍ଧ ରହିଛି। ଉଚ୍ଚ ରକ୍ତଚାପ ଅଧିକ ଥିଲେ ଲୁଣ କମ୍ ଖାଆନ୍ତୁ। ତାଜା ଫଳ ଓ ପନିପରିବା ଖାଇବା ଦ୍ୱାରା ମଧ୍ୟ ନିୟନ୍ତ୍ରିତ ହୋଇଥାଏ ରକ୍ତଚାପ। ଥରେ ରକ୍ତଚାପ ଔଷଧ ସେବନ କଲେ ଏହାକୁ ଛାଡ଼ିବା କଷ୍ଟକର ହୋଇପଡ଼େ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।